ଜୟ ଜଗନ୍ନାଥ, ନମସ୍କାର। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। 2 ଦିନ ହେଲା, 2 ଦିନ ପୂର୍ବରୁ ବହୁତ ଗରମ ହେଉଥିଲା, ବହୁତ ଖରା ବି ବହୁତ ହେଉଥିଲା, ପୁରା କିଣିକିଣିଆ ଖରା। ତ ତା 2 ଦିନ ପରେ ବର୍ଷା ହେଇଗଲା। ବର୍ଷା ହେଇଗଲା ପରେ ବର୍ତ୍ତମାନ ବହୁତ ଥଣ୍ଡା ଥଣ୍ଡା ବର୍ତ୍ତମାନ ଲାଗୁଛି ଆଉ ପାଗ ବି ବହୁତ ଭଲ କରିଛି। ଆଉ ବର୍ତ୍ତମାନ ତ 8ଟା ପାଖାପାଖି ହେଇଗଲାଣି, ଆଉ ତଥାପି ଦେଖିପାରୁଥିବେ ତ ଆଜି ଟିକେ ମେଘ ଢାଙ୍କିଛି ଆଉ ପବନ ବି ସୁଲୁସୁଲିଆ ହେଉଛି। ପ୍ରାୟ ଆଜି ବି ପ୍ରାୟ ବର୍ଷା ହେଇଯିବ। ଯାହା ହଉ, 2 ଦିନ ପୂର୍ବରୁ ଯେତିକି ଯାହା ମାନେ ବହୁତ ଜୋର ଗରମ ହେଉଥିଲା, ତା ଗରମରୁ ଟିକେ ତ୍ରାହି ମିଳିଲା ଆପଣମାନେ। ତ ମୋର ଚତୁଃପାର୍ଶ୍ୱରେ ଘର ପରିବେଶର ଚତୁଃପାର୍ଶ୍ୱର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଯେମିତିକି ଆପଣମାନେ ଜାଣିଥିବେ, ମୁଁ ଏକ ସାଧାରଣ ଡ୍ରାଇଭର, ଯାହାକି ଲୋକମାନଙ୍କୁ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବା ହେଉଛି ମୋ କାମ। ଆଉ ସେଥିରୁ ଯେଉଁ ପାରିଶ୍ରମିକ ମିଳେ, ସେଥିରୁ ମୋ ପରିବାର ଚଲୁଛି। ତ ଟିକେ ପୂର୍ବରୁ ଟିକେ ଟିକେ ଖରା ଦେଉଥିଲା, ତ ବର୍ତ୍ତମାନ ପୁରା ଢାଙ୍କି ଦେଇଛି। ଗାଡ଼ି ବି ବର୍ତ୍ତମାନ ଏଇଠି ଛିଡ଼ା ହେଇଛି। ଆଉ ଗତକାଲିର ପବନ ବର୍ଷାରେ ଦେଖିପାରୁଥିବେ, ତିରପାଲ ଫିରପାଲ ବି କେମିତି ଉଡ଼େଇକରି ପୁରା ଛିନଛତର କରିଦେଇଛି। ଆଉ ରାତିରେ ବର୍ଷା ତ ହେଇନଥିଲା, କିନ୍ତୁ ପବନ ଖାଲି ହେଲା। ଆମ ଘର ବି ଅଧା ପାହାନ୍ତା ହେଇକି ରହିଯାଇଛି ଆଉ ଘରଟା ବି ସାଙ୍ଗମାନେ କମ୍ପ୍ଲିଟ୍ ହେଇପାରୁନାହିଁ। ପଇସା ପତ୍ର ଟିକେ ବହୁତ ଅଭାବ ହେଇଯାଇଛି ବର୍ତ୍ତମାନ। ତ ଦେଖିପାରୁଥିବେ ଘର କେମିତି ଅଧା ହେଇକି ରହିଯାଇଛି, କିଛି କାମ ବି ହେଇନି। ଆଉ ଜିନିଷପତ୍ର ତ ପଡ଼ିଛି, କିନ୍ତୁ ମୋର ବ୍ରସଟା କିଏ ନେଇଗଲା? ନାଇଁ। ତ ସାଙ୍ଗମାନେ, ଦିନର ହେଇଗଲାଣି 8ଟା ପାଖାପାଖି। ମୁଁ ବ୍ରସ୍ ଏଇନା ପର୍ଯ୍ୟନ୍ତ ମୁଁ କରିନାହିଁ। ଆଉ ଭୋକ ତ ଲାଗୁଛି ସାଙ୍ଗମାନେ, ତ କିସ କରିବା? ତ ଆଉ କଦଳୀ ଗଛର ପତ୍ର ଦେଖିପାରୁଥିବେ, ପୁରା ପବନ ବର୍ଷାରେ ଛିନଛତର ପୁରା କରିଦେଇଛି। ଅପେକ୍ଷା କରୁଛି କଦଳୀ କେବେ ଫଳିବ କେଜାଣି। ଏଟାକୁ ହେଲାଣି 2 ବର୍ଷ ଲଗେଇଛି, ଆଜି ପର୍ଯ୍ୟନ୍ତ କଦଳୀ ଫଳିନି ହେଲା। ଏଟା ହେଉଛି ଟଗର ଫୁଲ। ମୁଁ ଗତକାଲି ତ ଆଣିଥିଲି ଲଗେଇବି ବୋଲିକରି, ମୁଁ ଲଗେଇ ପାରିନି। ତ ଏଇନା ଟିକେ ମେଘୁଆ କରୁଛି, ତେଣୁ ମୁଁ ଟିକେ ରହିଯାଇଛି। ଆଉ ଟିକେ ପରେ ମୁଁ ଟିକେ ବ୍ରସ୍ ଫ୍ରସ୍, ଟିକେ ନାସ୍ତା ଫାସ୍ତା କରିସାରିଲା ପରେ ମୁଁ ଲଗେଇବି ହେଲା। ଆଉ ଗତକାଲି ସାଙ୍ଗମାନେ ମୁଁ ଏଗୁଡ଼ା ବାଡ଼ି ଫାଡ଼ି ପୁରା ସଫାସଫି କରିଦେଇଛି, ଏଗୁଡ଼ା କିଛି ପନିପରିବା ଦୁଇଟା ଲଗେଇବି ବୋଲିକରି। ତ ଏମିତି କିଛି ମୋର ଚାଲିଛି ଜୀବନ ଚର୍ଚ୍ଚା ଡେଲିର। ତ ଅଳ୍ପ ରୋଜଗାରରେ ଚଳିବା ସାଙ୍ଗମାନେ ତ କେତେ କଷ୍ଟ ତାହା ଆପଣମାନେ ଜାଣିପାରୁଥିବେ। ଛୁଆ ପିଲା ପରିବାରମାନଙ୍କୁ ନେଇକରି ଚଳିବାଟା କେତେ କଷ୍ଟଦାୟକ, ତ ନିହାତି ଭାବରେ ଆପଣମାନେ ବି ମଧ୍ୟ ଅଙ୍ଗେ ନିଭେଇଥିବେ। ଆଉ ଏଠି କୁନ୍ଦୁରି ଗଛ ଦୁଇ ଚାରିଟା ଏମିତି ଲଗେଇଥିଲି ଯେ ଖଣ୍ଡେ ଖଣ୍ଡେ ଫଳୁଛି। ଆଉ ଖରାଦିନରେ ତ ଏତେ ଭଲ ଖାସ୍ କେନା ମାରିଲା ନାହିଁ, ତେଣୁକରି ଖଣ୍ଡେ ଖଣ୍ଡେ ଯାହା ଫଳୁଛି ଆଉ ସେଥିରୁ କିଛି କିଛି ଖିଆପିଆ ହେଇକରି ବର୍ତ୍ତମାନ ଚାଲୁଛି ହେଲା। ଆଚ୍ଛା, ତ ସାଙ୍ଗମାନେ, ମୁଁ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ତ ବାଡ଼ି ବଗିଚା ପଛପଟେ ଅଛି। ଆଉ ଟିକେ ସବୁଦିନ ସକାଳୁ ଆସିଲେ ବାଡ଼ି ବଗିଚା ଦୁଇ ବେଳା ଘୁରାଘୁରି କରି କରେ। ଆଉ ଏଇଠି ଗୋଟେ ମୁଁ ଦେଖିପାରୁଥିବେ, ଏଠି ଗୋଟେ ମୁଁ କୁନ୍ଦୁରି ଗଛ ଏଇଟା ଏଇଠି ଗୋଟେ ଦେଖିପାରୁଥିବେ, ମୁଁ କୁନ୍ଦୁରି ଗଛ ଏଇଟା ଲଗେଇଛି। ତ ବର୍ତ୍ତମାନ ଏ କେନା ମାରିଲାନି। ଆଉ ଏପଟେ ମୁଁ ବାଡ଼ି ବୁଝି କରିପାରୁନି। ଆଉ ଦେଖିପାରୁଥିବେ, ଏଠି ଆଣିଥିଲି ଦୁଇଟା କଦଳୀ ଗଛ, ଇଏ କେନା ଫେନା ପୁରା ମାରିଲାନି ଇଏ ହେଲା। ଘର ଏମିତି ସବୁ ଅଧା ପାହାନ୍ତା ହେଇକରି ସବୁ ଅଛି। ଆଉ କେବେ କମ୍ପ୍ଲିଟ୍ ହେବ ଦେଖିବା। ଆଉ ଘରଟା କମ୍ପ୍ଲିଟ୍ ହେବା ପାଇଁ କେତେ ଦିନ ଲାଗିବ? ହେଇଗଲାଣି 2 ବର୍ଷ ଖଣ୍ଡେ ହେଲାଣି। ସରକାରୀ ଘର ପାଇଥିଲି ମୁଁ, ହେଇଗଲାଣି 2 ବର୍ଷ ଖଣ୍ଡେ ହେଇଗଲାଣି। ଘରଟାକୁ ମୁଁ ଭଲ ଭାବରେ ବି ଆଜି ପର୍ଯ୍ୟନ୍ତ କରିପାରୁନି। ଆଉ ଦେଖିପାରୁଥିବେ, ଏଠି ମେଣ୍ଟାଲ ତ ବିଛା ହେଇଛି ଆଉ ଏପଟେ ଘାସ ଫାସ ବି ସବୁ ହେଇଗଲାଣି ଧୀରେ ଧୀରେ କରି। ଏଇଟା ବି ମୁଁ କରିପାରୁନି। ତ କ'ଣ କରିବା? ଗୋଟେ ଲୋକର ରୋଜଗାରରେ ଚଳିବା ଯେ କେତେ କଷ୍ଟଦାୟକ। ଆଉ ସେଇ ଗୋଟେ ଲୋକର ରୋଜଗାରରେ ଛୁଆ ପିଲା ଦେଖ, ଘର ଦ୍ୱାର ଦେଖ, ପରିବାର ଦେଖ, ବନ୍ଧୁବାନ୍ଧବ ଦେଖ, ସମସ୍ତଙ୍କର ପରିବାରକୁ ଚଲେଇଲା ବେଳକୁ ବହୁତ ମୁସ୍କିଲ ହେଇଯାଉଛି। ମାନେ କୌଣସି ପଟୁ ସେମିତି କିଛି ମୋର ସପୋର୍ଟ ନାହିଁ। ଯଦି କୌଣସି ପଟୁ ଯଦି ମୋର କିଛି ସପୋର୍ଟ ଫପୋର୍ଟ ଥାନ୍ତା, ତ ନିହାତି ଭାବରେ ମୁଁ ଟିକେ ଆଉ ଟିକେ ଭଲ ଭାବରେ ସପୋର୍ଟ ପାଇକରି ଆଉ ଟିକେ କିଛି ଭଲ କରିପାରୁଥାନ୍ତି କି ଆଗେଇ ପାରନ୍ତି। ତ ନିଜେ କଷ୍ଟ କରିବ, ନିଜେ କଷ୍ଟ ଚଳିକରି ନିଜେ କଷ୍ଟ କରିବ, ନିଜେ ରୋଜଗାର କରିବ, ନିଜର ପଇସାରେ ଚଳିବ, ଘର ଦ୍ୱାର, ପରିବାର, ବନ୍ଧୁବାନ୍ଧବ ସମସ୍ତଙ୍କୁ ଚଳେଇବାଟା ବହୁତ କଷ୍ଟ। ତ ସେଭିଂ ବୋଲି କରି ସାଙ୍ଗମାନେ ମୋ ପାଖରେ ସେମିତି କିଛି ନାହିଁ। ତ ତେଣୁକରି ଯେତିକି ଯାହା ଆସୁଛି ସେଇଥିରେ ଖାଲି ଚଳିବା କଥା। ଆଉ ବହୁତ କଷ୍ଟ ହେଉଛି। ଆଉ ମାନେ ଖଟି ଖଟି ଦେହ ପା ବି ମଝିରେ ମଝିରେ ଦେହ ପା ବି ଯଦି ମଝିରେ ମଝିରେ ଯଦି ଖରାପ ଖରାପ ହେଇଗଲା, ତାକୁ ଦେହ ପାକୁ ଡାକ୍ତରଖାନାକୁ ଯାଇକରି ସରକାରୀ ମେଡ଼ିକାଲରେ ଟ୍ରିଟମେଣ୍ଟ କରିବା ବ୍ୟତୀତ ଆଉ କିଛି ଉପାୟ ନାହିଁ। ତ ସେମିତି କିଛି ବାହାରୁ ସେମିତି କିଛି କାହାର ପାଖରୁ ବି ସେମିତି କିଛି ସପୋର୍ଟ ନାହିଁ। ନିଜର ବୋଲି ତ କେହି ନାହାନ୍ତି। ଆଉ ଯଦି କେହି ନିଜର ଲୋକ ଯଦି କେହି ସପୋର୍ଟ ଥାନ୍ତା, ତାହେଲେ ନିହାତି ଭାବରେ ଟିକେ ସପୋର୍ଟ ମିଳିଲେ ଟିକେ ଭଲ ହୁଅନ୍ତା। ତ ସେମିତି ତ ନିଜର କିଛି କେହି ସପୋର୍ଟ କରିବା ପାଇଁ ଲୋକ କେହି ନାହାନ୍ତି ଆମର ଏଠି। ତ ସମସ୍ତେ ତ ନିଜ ନିଜ ଧନ୍ଦାରେ ସମସ୍ତେ ଚଳୁଛନ୍ତି, ଆଉ ସେମିତି କିଛି ସପୋର୍ଟ କୌଣସି ପାଖରୁ ନାହିଁ। ତ ବହୁତ କିଛି ଦେଖିପାରୁଥିବା, ଲୋକମାନଙ୍କର ପାଖରୁ ବହୁତ କିଛି ବାହାରୁ ନିଜ ପରିବାର ବନ୍ଧୁମାନଙ୍କ ପାଖରୁ ସପୋର୍ଟ ବହୁତ ଜିନିଷ କିଛି ମିଳେ। ତ ମୋର ସେମିତି କିଛି କାହାରି ପାଖରୁ ଏମିତି ସପୋର୍ଟ ନାହିଁ। ତ ନିଜେ ଚଳିବା କଥା ଆଉ ନିଜେ ରୋଜଗାର କରି ନିଜେ ପଇସା ନିଜେ ଚଳିବା କଥା। ଆଉ ତେଣୁକରି ବହୁତ କଷ୍ଟ ହେଉଛି ସାଙ୍ଗମାନେ।
ଆପଣମାନଙ୍କୁ ଏତିକି କହିବି କି ଆପଣମାନେ ଟିକେ ମୋତେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ଦେଖିଲା ପରେ ନିହାତି ଭାବରେ ଟିକେ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିବେ, ଯଦ୍ୱାରା କି ଆପଣମାନଙ୍କର ଭଲ ପାଇବା ନେଇକରି ମୁଁ ଟିକେ ବହୁତ କଷ୍ଟ କରି କରି ଭିଡ଼ିଓ ସବୁ କରୁଛି। ଟିକେ ପରିବାର ଏବଂ ଛୁଆମାନଙ୍କ ମୁହଁରେ ଟିକେ ଖୁସି ବାଣ୍ଟିବା ପାଇଁ ମୁଁ ବି ଚେଷ୍ଟା ପ୍ରୟାସ ଜାରି ରଖିଛି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓ ଦେଖିଲା ପରେ ନିହାତି ଭାବରେ ଟିକେ ସବସ୍କ୍ରାଇବ୍ କରିବେ, ଯଦ୍ୱାରା କି ଇଏ 8ଟା 9ଟା ହେଇଗଲାଣି ଶୋଇଛି। ଦେଖ ମା, ଇନା ପର୍ଯ୍ୟନ୍ତ ଉଠି ନାହିଁ। 8ଟା 9ଟା ହେଇଗଲାଣି, ଉଠ ମା। ଆଉ ମେଘୁଆ ପାଗ କରୁଛି ଆଉ ମାନେ ଥଣ୍ଡା ଥଣ୍ଡା ପୁରା ଲାଗୁଛି। ଆଉ ସକାଳ ପାଇନାହିଁ ଭଳିଆ ତାକୁ ଲାଗୁଛି ବୋଧେ, ସେ ପୁରା ନିଗଡ଼ ନିଦରେ ପୁରା ଶୋଇଯାଇଛି। ଆଉ ଅନ୍ୟ ଛୁଆମାନେ ସବୁ ଉଠି ଉଠି ସବୁ ବ୍ରସ୍ ଫ୍ରସ୍ କଲେଣି ଆଉ ତେଣୁକରି ଇଏ ବର୍ତ୍ତମାନ ଶୋଇଛି ହେଲା। ଦେଖିପାରୁଥିବେ, ମୋର ତିରପାଲଟା, ଯେଉଁ ଗାଡ଼ି ତିରପାଲଟା ବର୍ତ୍ତମାନ ଛିଡ଼ି ଯାଇଛି ଗତକାଲିର ପବନ ବର୍ଷାରେ। ତ ଯାଉଛି ମୁଁ ଟିକେ ତାକୁ ବାନ୍ଧାବାନ୍ଧି ଟିକେ କରିଦେବା। ତ ଚାଲନ୍ତୁ, ବର୍ତ୍ତମାନ ଗୋଟେ ଫୁଲ ଗଛ ଲଗେଇଦେବା। ଆଉ ପୂଜାପୂଜି କରିବା ପାଇଁ ଫୁଲ ଖଣ୍ଡେ କୌଣସି ଜାଗାରେ ବି ଭଲ ଭାବରେ ମିଳୁନାହିଁ, ତ ତେଣୁକରି ଫୁଲ ଗଛଟେ ଗୋଟେ ଲଗେଇ ଦେଇଥିବା, ପୂଜା କରିବା ପାଇଁ ଗୋଟେ ସୁବିଧା ହେବ। ତ ଗତକାଲି ଏଇ ଡାଳ ଗୁଡ଼ା ଯେଉଁ ପବନରେ ଭାଙ୍ଗି ଯାଇଥିଲା, ଏଇଟା ହେଉଛି ଟଗର ଫୁଲ, ଟଗର ଗଛ ଏ ଭାଙ୍ଗି ଯାଇଥିଲା ପବନ ବର୍ଷାରେ। ତ ସେଠିକୁ ଆଣିକରି ବର୍ତ୍ତମାନ ମୁଁ ଲଗେଇଦେବି। କୁଆଡ଼େ ଭଲ ଜାଗାରେ ଗୋଟେ ଦେଖିକି ଲଗେଇଦେବି, ଯଦ୍ୱାରା କି ପୂଜା ସମୟରେ ଫୁଲ ବି ଦରକାର ହେବ। ଫୁଲ ଗଛ ଗୁଡ଼ାକୁ ବର୍ତ୍ତମାନ ମୁଁ ଲଗେଇଦେଲି ପୁରା ଏଇ ସାଇଡ଼୍ ସାଇଡ଼୍ରେ, ଏ ସାଇଡ଼୍ ସାଇଡ଼୍ରେ ସବୁ ଫୁଲ ଗଛ ମୁଁ ଲଗେଇଦେଲି। ଫୁଲ ଯଦି ଫୁଟିବ ବଢ଼ିଆ ଦେଖାଯିବ ବୋଲିକି। ଏ ବାଉଁଶ ଗଛ ଗୁଡ଼ାକୁ କାଟିବା କଥା, କିନ୍ତୁ କାଟି ହେଲାନି, କିଛି କରିବ ଦେଖାଯାଉ। ଚାରିଆଡ଼େ ଫୁଲ ଏଗୁଡ଼ା ଲଗେଇ ଦେଇଛି ଚାରିଆଡ଼େ। ଦିନର 10:30 ହେଇଗଲାଣି। ଆମେ ବର୍ତ୍ତମାନ ସବୁ ଗାଧେଇ ପାଧେଇ କରି ପୁରା ଫ୍ରେଶ୍ ଫ୍ରେଶ୍ ହେଇଯାଇଛୁ ଆଉ ଛୁଆମାନେ ବି ପୁରା ଫ୍ରେଶ୍ ଫ୍ରେଶ୍ ହେଇଯାଇଛୁ। ତ ସକାଳେ ଯାହା ଯେତିକି ପାଗ ଖରାପ ଥିଲା, ବର୍ତ୍ତମାନ ପାଗ ପୁରା ଶୁଖିଲା ହେଇଛି। ଖରା ବହୁତ ପ୍ରବଳ ମାତ୍ରାରେ ହେଉଛି। ତ ଆମେ ବର୍ତ୍ତମାନ ଘରୁ କୁଆଡ଼େ ଯାଉନୁ ଆଉ ଗାଧେଇ ପାଧେଇ କରି ପୁରା ଫ୍ରେଶ୍ ହେଇକି ବର୍ତ୍ତମାନ ଘରେ ଅଛୁ। ତ ଦେଖିପାରୁଥିବେ, ଆମ ଛୋଟ ଛୋଟ କୁନି ପିଲାମାନେ ବର୍ତ୍ତମାନ ପଖାଳ ଖାଇବାରେ ବର୍ତ୍ତମାନ ବ୍ୟସ୍ତ ଅଛୁ। ଇଏ ହେଉଛି, ହଁ ଦେଖ, ଇଏ ହେଉଛି ଆମ ଚେଣ୍ଟି, ଇଏ ହେଉଛି ଆମ ଚେଣ୍ଟି। ଦେଖନ୍ତୁ, ସିଏ ହେଉଛି ପଖାଳ ଭାତ ଆଉ ଆଳୁ ଭଜା। କ'ଣ ଖାଉଛୁ? କ'ଣ କହୁଛୁ? ରାଧିକା। ଆଉ ଇଏ ହେଉଛି ଆମ ଚେଣ୍ଟି ରାଧିକା, ସିଏ ବର୍ତ୍ତମାନ ସେ ପଖାଳ ଭାତ ଖାଉଛି ଦେଖନ୍ତୁ। ଆଉ ଇଏ ହେଉଛି ଲିପିକା, ଇଏ ବି ପଖାଳ ଭାତ। ଆଉ ଇଏ ହେଉଛି ରୂପାଲି, ବଡ଼ ଝିଅ। ଦେଖ, ସମସ୍ତେ ମିଶିକିରି ବର୍ତ୍ତମାନ ପଖାଳ ଭାତ ଖାଉଛନ୍ତି। ନାଇଁ, ଦିନବେଳା ଯେହେତୁ ବହୁତ ଗରମ ହେଉଛି, ତେଣୁ ଦିନବେଳାର କେବଳ ଆମେ ପଖାଳ ଭାତ ଖାଉଛୁ ଆଉ ଆଳୁ ଭଜା ଟିକେ ହେଇଛି, ତା ପାଇଁ ଆଉ କିଛି ନାହିଁ। ତ ଦେଖିପାରୁଥିବେ, ସମସ୍ତେ ବସିକିରି ସମସ୍ତେ ଖାଉଛନ୍ତି। ମୋ ପାଇଁ ଅପେକ୍ଷା ଅଛି, ସେମାନେ ଛୁଆମାନେ ଖାଇସାରିଲା ପରେ ମୁଁ ବର୍ତ୍ତମାନ ଖାଇବି।
ମୁଁ ଭିଡ଼ିଓ କରିବି। ବାବା।
କିଏ? ଖା ନା, ଖା ଖା। ପଖାଳ ଟିକେ ଥିଲା, ସମସ୍ତେ ଖାଇଦେଲୁ ଛୁଆମାନଙ୍କ ସାଙ୍ଗରେ ସମସ୍ତେ ମିଶିକିରି। ଆଉ ଛୁଆମାନେ ତ ବର୍ତ୍ତମାନ ପଳେଇଲେ ଟ୍ୟୁସନ୍। ସମୟ ସନ୍ଧ୍ୟା ବର୍ତ୍ତମାନ 4:30 ହେଇଗଲା। ତ ଆଜି ତ ସେମିତି କିଛି କୁଆଡ଼େ ଯାଇ ହେଲାନି କି କୁଆଡ଼େ ସେମିତି କଲ୍ ଫଲ୍ ବି ଆସିଲାନି ଆଉ ସମୟଟା ଏମିତି ହିଁ କଟିଗଲା ଆଜିର ଦିନଟା। ତ ବର୍ତ୍ତମାନ ମୁଁ ଯାଉଛି ଟିକେ ମାର୍କେଟ ବା ଛକ ଜାଗାକୁ ଟିକେ ଟାଇମ୍ ପାସ୍ କରିବା ପାଇଁ, କାହିଁକିନା ମୋ କାମ ହିଁ ସେଇଆ ଆଉ ଲୋକମାନଙ୍କ ସଂସ୍ପର୍ଶରେ ଆସିଲେ ହିଁ ମୋର ଦୁଇ ପଇସା ରୋଜଗାର ହେବ। ତେଣୁକରି ମୁଁ ଯାଉଛି ଛକ ଜାଗାରେ ଟିକେ ବସା ଉଠା କରିବି, ଲୋକମାନଙ୍କ ସହିତ କଥାବାର୍ତ୍ତା କରିବି। ଆଜିର ଦିନଟା ତ ଏମିତି ବି କଟିଗଲା। ଚାଲ, ଆଜି ବି ବେକାର ହେଇଗଲା, ଗତକାଲି ଦିନ ବି ପୁରା ବେକାର ହେଇଗଲା, କିଛି କାମ ହେଲାନି। ଘରକୁ ପହଞ୍ଚିଗଲି। ତ ରାତି ହେଇଗଲାଣି, ପାଖାପାଖି 8:30 ହେଇଗଲାଣି। ତ ଆଜି ତ ଯାହା ଯେମିତି ଥିଲା ଦିନବେଳା ସାରା ଆଜି କିଛି କାମ ହେଇପାରିଲା ନାହିଁ। ତ ଆଜି ବି ମୁଁ ଘରେ ରହିଗଲି। ଆଜି ବି କୌଣସି ଆଡ଼େ ମୁଁ କାମକୁ ଯାଇପାରିଲିନି କି ଆଜି ବି କୁଆଡ଼େ ଫୋନ୍ ଫାନ୍ ସେମିତି କିଛି ଆସିଲାନି କି କଲିଂ ବି ହେଇପାରିଲାନି। ତ ଚାଲ, ଆଜି ତ ସେମିତି କିଛି ଭଲ ବେପାର ବାଣି ବି ହେଲା ନାହିଁ, କିଛି ହେଲା ନାହିଁ। ତ ତେଣୁକରି ଆଜି ଘରେ ବି। ତ କାଲିକୁ ଦେଖିବା, କାଲିକି ଦେଖିବା କାଲି କ'ଣ ହେବ ସବୁ। ଆଉ ଆସନ୍ତାକାଲି ଯଦି କୁଆଡ଼େ ସେମିତି କଲ୍ ଫଲ୍ ଯଦି ହେବ କି କୁଆଡ଼େ ଫୋନ୍ ଫାନ୍ ଯଦି ଆସିବ, ତାହେଲେ ଆସନ୍ତାକାଲି ପାଇଁ ଯିବା। ଆସନ୍ତାକାଲି ପାଇଁ ସବୁ ଆମେ ରେଡ଼ି ହେବା। ତ ଆଜି ତ ରାତି ବହୁତ ହେଇଗଲାଣି। ଚଳଣି କେମିତି ଆପଣମାନେ ତ ଭିଡ଼ିଓ ମାଧ୍ୟମରେ ଦେଖିଲେ। ତ ନିହାତି ଭାବରେ ଆଶା କରିବି ଆପଣମାନେ ଟିକେ ମୋ ଭିଡ଼ିଓକୁ ଦେଖିକି ସବସ୍କ୍ରାଇବ୍ କରିବେ। ତ ରହିଲି। ତ ଛୁଆମାନେ ତ ବର୍ତ୍ତମାନ ସବୁ ଶୋଇପଡ଼ିଲେଣି ଖାଇ ପିଇକରି। ତ ଦେଖିପାରୁଥିବେ, ଏଠି ଦୁଇ ଭଉଣୀ ଏଠି ଶୋଇଛନ୍ତି ଆଉ ଇଏ ଆମ ଚେଣ୍ଟି ଏଠି ଶୋଇଛି। ତାପରେ ସାଙ୍ଗମାନେ, ମୋର ପାଳି। ତ ଚାଲନ୍ତୁ, ଆଜି ରାତିର ତ ସେମାନେ ଖାଇ ପିଇକରି ତ ଆଜି ରାତିରେ ସେମାନେ ସେମାନେ ତ ବର୍ତ୍ତମାନ ଖାଇ ପିଇ ସାରିଲେଣି ସମସ୍ତେ, ଆଉ ମୁଁ ତ ଟିକେ ଲେଟ୍ରେ ଆସିଲି, ଆଉ ତେଣୁକରି ମୁଁ ଏଇନା ବର୍ତ୍ତମାନ ପହଞ୍ଚିଲି। ତ ଚାଲନ୍ତୁ, ବର୍ତ୍ତମାନ ଆମ ପାଇଁ ବି ଆଜି ଦେଖିବା ଆଜି ଆମ ଘରେ ରାତିରେ କ'ଣ ସବୁ ରୋଷେଇ ହେଇଛି, ଆଉ ଦେଖିବା, ଆଉ ତାପରେ ଖାଇବା, ଖାଇକରି ଶୋଇପଡ଼ିବା। ଆଉ ଚାଲ ଦେଖିବା କ'ଣ ହେଇଛି ଆଜିର ରାତିର ଖାଇବା। ତ ଦେଖିପାରୁଥିବେ ଆପଣମାନେ, ଏ ହେଉଛି ଗରମ ଭାତ, ତା ସହିତ କୋଳଥ ଡାଲି, ଆଉ ଇଏ ହେଉଛି ପାମ୍ପଡ଼, ଇଏ ହେଉଛି ବଡ଼ି ଚୋର। ଏତିକି ହିଁ ଆଜିର ଖାଦ୍ୟ। ହିଁ ଯାହା ଯେତିକି ରୋଷେଇ ହେଇଥିଲା ଆଜି ସେଇଗୁଡ଼ିକୁ ଖାଇବା। ଖାଇସାରିଲା ପରେ ବର୍ତ୍ତମାନ ଆମେ ଶୋଇବା। ତ ଆରମ୍ଭ କରୁଛି ଆଜିର ଭିଡ଼ିଓକୁ, ମୁଁ ଏଇଠି ଶେଷ କରୁଛି। ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ଆଜି ପାଇଁ ରହିଲି, ଶୁଭରାତ୍ରି।